ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ସୁଶୀନ୍ଦ୍ର ପ୍ରଧାନ। ତେଣୁ ଆଜି ଯେଉଁ ପ୍ରସଙ୍ଗଟି ମୁଁ ଆଲୋଚନା କଲି, ସମୀକ୍ଷାମୂଳକ କଥାବସ୍ତୁ ମହାଭାରତର, ତେଣୁ ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଏଇ ଯେଉଁ ଧର୍ମର ସଂଜ୍ଞାକୁ କିଏ ସେ ପାଳନ କରିଛି ବା ସତ୍ୟର ମୌଳିକତା କିଏ ବୁଝିଛି ଆଉ କିଏ ନ ବୁଝିଛି, ସେଇ ପ୍ରସଙ୍ଗରେ କୁରୁ ପାଣ୍ଡବ ମଧ୍ୟରେ ସେ ପ୍ରସଙ୍ଗଟି ଆଲୋଚନା ହେଲା। ନାରାୟଣଙ୍କର ପରାମର୍ଶରେ ପାଣ୍ଡବମାନେ ସବୁ ଅବମାନନା କାର୍ଯ୍ୟ କରିଛନ୍ତି। ଯେଉଁ କବିଙ୍କର ନ୍ୟାୟିକ ଦର୍ଶନ ନେଇ କ୍ଷୁଦ୍ର କଳାକାର ହିସାବରେ ଆପଣମାନଙ୍କୁ ଆମେ ଏହି ପ୍ରସଙ୍ଗଟି ଗାଇକି ଶୁଣେଇଲୁ। ନିଶ୍ଚିନ୍ତ କୌରବମାନଙ୍କର ଦୋଷ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ଥିଲା ପାଣ୍ଡବମାନଙ୍କର ଦୋଷ। ଭାବରେ ଦୁର୍ଦକ୍ଷ କହିଲା, ପ୍ରଭୁ ହେ ରାଧା ମାଧବ, ହେ ବ୍ରଜବାନ୍ଧବ, ହେ ପ୍ରେମମୟ ଭଗବାନ, ମୋତେ ଟିକେ ଶରଣ ଦିଅ। କାହିଁକି ନା ପ୍ରଭୁ ଅନେକ ଭକ୍ତମାନଙ୍କୁ ରଖିଛ, ଏ ଶ୍ରୁତିପଟରେ ମୁଁ ଶୁଣିଛି। ଆପଣ ବିଚାର କରନ୍ତୁ, ପ୍ରହ୍ଲାଦକୁ ଯାଚିକି ଇନ୍ଦ୍ରପଦ ଦେଇଦେଲା। କାହିଁକି ନା ବାପା ପ୍ରହ୍ଲାଦ ରାକ୍ଷସ ବେଶରୁ ଜନ୍ମ ହେଇ ତୁମର ସେ ଆପଣା ହେଇଗଲା। ମୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭାଇ ବୋଲି ଏ ପାଣ୍ଡବମାନଙ୍କର ବିଶ୍ୱାସ ହଉନି, ଦୁର୍ଦକ୍ଷକୁ ଶରଣ ନେବାକୁ। ସେଦିନ ତମେ ପ୍ରହ୍ଲାଦକୁ ରଖିଲ, ବାପା ଉଚ୍ଚ ପର୍ବତକୁ ଫିକିଦେଲା, ଉତ୍ତପ୍ତ ତୈଳକୁଣ୍ଡରେ ବୁଡେଇଲା, ହାତୀ ପାଦ ତଳେ ମୋଡେଇ ଦେଲା, ଆଉ ନିଜର ପିଉସୀ ମା କାଖରେ ଯାକି ଅଗ୍ନିକୁ ପ୍ରବେଶ କଲେ। ତମେ ପରା ତାକୁ ରଖିଲ, ଆଜି କାହିଁକି ମତେ ଶରଣ ଦବନି? ତେଣୁ ମତେ ଦୟାକରି ପ୍ରଭୁ ହେ ଭଗବାନ ମତେ ଟିକେ ଶରଣ ଦିଅ। ଭାନୁମତି କଲେ, ଭଗବାନ କେତେ ଗୁହାରି କରି କେତେ ମିନତି କରି ଏ ଦୁର୍ଦକ୍ଷଟା ତମ ପାଖରେ ଶରଣ ପଶିଲା, ତମେ ତାକୁ ଅଭୟ ଦେଲ, ଶରଣ ପ୍ରଦାନ କଲ, କିନ୍ତୁ ପରିଶେଷରେ ପାଣ୍ଡବ ମାନେ କପଟତା ଆଚରଣ କରି ମାରିଲେ। ଆଜ୍ଞା, ଦୁର୍ଯ୍ୟୋଧନର ମା ହେଉଛି ଗାନ୍ଧାରୀ। ଗାନ୍ଧାରୀ ନିକଟରେ ନେଇ ଦୁର୍ଦକ୍ଷକୁ ଛିଡା କରିଦେଲେ। ମାଟା ଚାହିଁଦେଲା, ଏ ମା ଜନ୍ମିତ ମାଟା ଚାହିଁଦେଲା, ପୁଅଟା ଜଳିଗଲା। ଭାନୁମତି କହିଲେ, ଭଗବାନ କେଡ଼େ ଆଶା ସେ ରଖିଥିଲା, ଶରଣ ଦେଇ ଶରଣାପନ୍ନକୁ ମାରିବା କେଉଁ ନ୍ୟାୟ କହିଲେ? ବ୍ୟାସଦେବ କହିଥିଲେ ଶରଣାପନ୍ନକୁ ମାରିବ, ତାହେଲେ ଶରଣାପନ୍ନ କାହିଁ ମାରିଲେ ଆପଣ? ଖାଲି ସେତିକି ନୁହେଁ ଆଜ୍ଞା, ଭଗବାନ ଯାଇ ଯୁଧିଷ୍ଠିର ପାଖରେ ପହଞ୍ଚିଲେ, ହେଲେ ଆହୁରି ଗୋଟେ ବୀର ବଞ୍ଚିଛି, ତମେ ପଦେ କହିଲେ ସେ ବୀରଟା ଟଳି ପଡିବ, କହିଦିଅ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଯୁଧିଷ୍ଠିର କହିଲେ, ନାଇଁ ଭଗବାନ, ଏକଥା ମୁଁ କହିପାରିବି, ମତେ ମିଛ କଥାକୁ ନିଅନ୍ତୁନି, କାହିଁକି ନା ଅଶ୍ୱତ୍ଥାମା ବଞ୍ଚିଛନ୍ତି, ମୁଁ କେମିତି ମିଛ କହିବି? ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମସ୍ୟ ସତୈତ ଚିରଜୀବିତ। ହେଲେ ପୃଥିବୀରେ ସାତ ଅମର, ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ। ଆମେ ଜାଣିଲେ ବାପା ଅଶ୍ୱତ୍ଥାମା ଜୀବିତ। ଯୁଧିଷ୍ଠିର କହିଲେ, ଭଗବାନ ହେ ଠାକୁରେ, ମୁଁ ମିଛ କହିପାରିବି, ମତେ ମିଛ କହିବାକୁ ବାଧ୍ୟ କରନ୍ତୁନି। ହେଲେ ବାପା ଯୁଧିଷ୍ଠିର, ତମେ ମିଛ କୁହ, ଆଉ ତମେ ମିଛ କହିଲେ ଦ୍ରୋଣ ବିଶ୍ୱାସ କରିବେ, ପୁତ୍ର ଦୁଃଖରେ ସେ ଟଳି ପଡ଼ିବେ। ବାପା ଯୁଧିଷ୍ଠିର ମନା କଲେ ମିଛ କହିବା ପାଇଁ, କିନ୍ତୁ ଭଗବାନ ତାଙ୍କୁ ବାଧ୍ୟ କରୁଛନ୍ତି ମିଛ କହିବା। କିନ୍ତୁ ବାପା ଯୁଧିଷ୍ଠିର କେମିତି ମିଛ କହିବେ କହିଲେ? ସେ ପରା ଧର୍ମର ପ୍ରତୀକ, ଧର୍ମକୁ ସଂଜ୍ଞା କରି ବଞ୍ଚିଛନ୍ତି, ଧର୍ମକୁ ଛାଡ଼ିଲେ ତାଙ୍କର ଗତି ନାହିଁ। ତେଣୁ ଜୀବନରେ ସେ ପଦେ ମିଛ କହିନାହାନ୍ତି। ବାଳକ ଅବସ୍ଥାରେ ଗୁରୁ ତାଙ୍କୁ ଶିଖେଇଥିଲେ, ଚାଟଶାଳୀରେ ପାଠ ପଢିବା ବେଳେ ଦ୍ରୋଣ ତାଙ୍କୁ କହିଥିଲେ, ହେଲେ ସର୍ବଦା ସତ୍ୟବାଦୀ ହୁଅ। ସେଦିନ ତାଙ୍କର ସାହସ ନଥିଲା ପଚାରିବା ପାଇଁ। ଦିନେ ନିର୍ଜନ କାନନରେ ଏକାକୀ ବସିଛନ୍ତି ବୃକ୍ଷ ମୂଳରେ, ନିଜେ ନିଜେ ଲେଖୁଛନ୍ତି ସର୍ବଦା ସତ୍ୟବାଦୀ ହୁଅ, ପୁଣି ତାକୁ ଲିଭେଇ ଦଉଛନ୍ତି, ପୁଣି ଲେଖୁଛନ୍ତି ବାପା ସର୍ବଦା ସତ୍ୟବାଦୀ ହୁଅ। ଦ୍ରୋଣଙ୍କର ନଜର ପଡ଼ିଲା, ଇଏ ଯୁଧିଷ୍ଠିରଟା ନିଜେ ନିଜେ ଲେଖୁଛି, ପୁଣି ନିଜେ ନିଜେ ଲିଭଉଛି, କଣ ଲେଖୁଛି? କହିଲେ, ଆଜ୍ଞା ଆପଣ ଯାହା କହିଥିଲେ ମୁଁ ସେଇଆ ଲେଖୁଛି, ଆପଣ ପରା କହିଥିଲେ ସର୍ବଦା ସତ୍ୟବାଦୀ ହୁଅ। ଜଗନ୍ନାଥ ଦାସ ଭାଗବତରେ କହିଲେ, ସର୍ବଦା ସତ୍ୟ ପଥେ ଚଳ ଈଶ୍ୱର କରିବେ।
ଆହା ଈଶ୍ୱର କରିବେ ଆହା ଈଶ୍ୱର। ଏ ମିଥ୍ୟାକୁ ପାପ ବୋଲି ମଣି ସଦା କହିବ ସତ୍ୟବାଣୀ, ସଦା କହିବ। କହିଲେ ମିଥ୍ୟାକୁ ପାପ ବୋଲି ମଣି ସଦା କହିବ ସତ୍ୟବାଣୀ, ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଯୁଧିଷ୍ଠିର ଏ କଥା ଭୁଲି ନାହାନ୍ତି। ହେଲେ ଆଜି ମତେ କଣ ଭଗବାନ ମିଛ କହିବାକୁ କହିଲେ? ପ୍ରତ୍ୟେକ ଜୀବନ ସତ୍ୟରୁ ଆରମ୍ଭ ଆଜ୍ଞା। ଚାଟଶାଳୀକୁ ବିଦ୍ୟାଳୟକୁ ପାଠ ପଢିବାକୁ ଗଲେ ପିଲାମାନେ ଭଗବାନଙ୍କୁ ଏତିକି ମାଗନ୍ତି ନା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁ ମୋର ଧନ ଜନ ଲୋଡ଼ା। ହେଲେ ମତେ ସବୁବେଳେ ବାପା ସମସ୍ତ ବ୍ୟକ୍ତିମାନେ ଭଗବାନଙ୍କୁ ମାଗନ୍ତି, ହେ ଈଶ୍ୱର, ଧନ ଆବଶ୍ୟକ ନାହିଁ, ଜନ ଆବଶ୍ୟକ ନାହିଁ, ସତ କହିବାକୁ ଶକ୍ତି ଦିଅ। ଯୋଉମାନଙ୍କର ଧନ ପ୍ରତି ଲୋଭ ନଥାଏ, ଯୋଉମାନଙ୍କର ଜନ ପ୍ରତି ଲୋଭ ନଥାଏ, କାହିଁକି ନା ଆଜ୍ଞା ଧୈର୍ଯ୍ୟଶୀଳ ବ୍ୟକ୍ତିମାନ, ଧର୍ମର ପ୍ରତୀକ ବ୍ୟକ୍ତିମାନ, ସତ କହୁଥିବା ବ୍ୟକ୍ତିତ୍ୱମାନ ସବୁବେଳେ ଦିଟା କଥାକୁ ବିଶ୍ୱାସ କରନ୍ତି ନା, ଅସ୍ଥିର ଜୀବିତ ଲୋକେ ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରସ୍ୟ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ବାପା ସତ କହୁଥିବା ବ୍ୟକ୍ତିତ୍ୱ ମାନେ ଈଶ୍ୱର ପ୍ରେମୀ ମାନେ ଦୁଇଟି କଥାକୁ ବିଶ୍ୱାସ କରନ୍ତି, ଗୋଟେ ହେଉଛି ଧର୍ମ, ଗୋଟେ ହେଉଛି କୀର୍ତ୍ତି। ଯୁଧିଷ୍ଠିର କହିଲେ, ଆଜ୍ଞା ମୁଁ ମିଛ କହିପାରିବି, କିନ୍ତୁ ଭଗବାନ ପାଇଁ ମିଛ କୁହ। ଆରେ ଅଶ୍ୱତ୍ଥାମା ମରି ନାହାନ୍ତି, ଅଶ୍ୱତ୍ଥାମା ନାମୀ ଗୋଟେ ହାତୀ ମରିଛି। ବାଧ୍ୟ ହେଲେ ଯୁଧିଷ୍ଠିର ସେଦିନ ଏ କଥା କହିବା ପାଇଁ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଇଏ ଦ୍ରୋଣ ଏ କଥା ଶୁଣି ଟଳି ପଡ଼ିଲେ। କାହିଁକି ବାପା? କହିଲେ ଯୁଧିଷ୍ଠିରକୁ ମୁଁ ଏମିତି ଶିକ୍ଷା ଦେଇଛି, ଏମିତି ଜ୍ଞାନ ଦେଇଛି, ପାଣ୍ଡବ ମାନଙ୍କ ଅପେକ୍ଷା ମୋ ଯୁଧିଷ୍ଠିର ହେଉଛି ମହତ ବ୍ୟକ୍ତି, ସ୍ୱତନ୍ତ୍ର ବ୍ୟକ୍ତି, ସିଏ ଜମା ମିଛ କହିବନି। କହୁଛି ଯେତେବେଳେ ପୁଅଟା ମୋର ମରିଯାଇଛି, ସତରେ କଣ ମୋ ପୁତ୍ର ହରେଇ ଦେଲି ଇଏ ଅନ୍ୟାୟ ସମରରେ? ଆରେ ଯୁଧିଷ୍ଠିର, ସତରେ କଣ ପୁଅ ମୋର ମରିଗଲା? ବାପା ଦୁଃଖରେ ଦ୍ରୋଣ ଭାଙ୍ଗି ପଡ଼ିଛନ୍ତି। କାହିଁକି ଜାଣନ୍ତି ନା, ପୁଅଟାକୁ ବହୁତ ଦୁଃଖରେ ପାଇଥିଲେ। ଦ୍ରୋଣଙ୍କର ପତ୍ନୀ ହେଉଛନ୍ତି କୃପି। ବାଳିକା ଅବସ୍ଥାରେ ଦାଣ୍ଡରେ ଖେଳିବା ସମୟରେ ଗୋଟେ ଅର୍ଦ୍ଧ ପ୍ରସବିତ ଗାଭୀ ଗାଈଟି ଯାଉଛି, ମୋ ମା ବାଳିକା ଅବସ୍ଥା, ଅଜ୍ଞାନ ଅବସ୍ଥା, ହାତରେ ଖଣ୍ଡେ ବାଡ଼ି ଧରି ବାଡ଼େଇ ଦେଲା। ଅଭିଶାପ ଦେଲେ, ମା ମୁଁ ଅଭିଶାପ ଦଉଛି, ନାରୀତ୍ୱ ଲାଭ କରିବୁ, ସ୍ୱାମୀ ସଙ୍ଗ କରିବୁ, ପ୍ରସବତୀ ହବା ସମୟରେ ତ ପ୍ରସବ ଦ୍ୱାରଟା ବନ୍ଦ ହେଇଯିବ, ଶତ ଚେଷ୍ଟା କଲେ ବି ପିଲାକୁ ଜନ୍ମ ଦେଇପାରିବନି। ସବୁ ଦୁଃଖ ବାରେ ମୋ ମା, ଗର୍ଭ ଯନ୍ତ୍ରଣା ହଉଛି ବାରେ। ଆଧୁନିକ କବି ସଚି ରାଉତ କହିଲେ ଗର୍ଭ କଷ୍ଟ 10 ମାସ 10 ଦିନ, ପ୍ରସବ କଷ୍ଟ ଦ୍ୱିଗୁଣ ଦ୍ୱିଗୁଣ, ଆରେ ଭଲା ପ୍ରସବର କଷ୍ଟ ସନ୍ତାନ କାହୁ ଶୁଝି ପାରିବ କି ଜାଣ? କହିଲେ ସବୁ ଦୁଃଖ ବାରେ ମୋ ମା, ଗର୍ଭ ଯନ୍ତ୍ରଣା ହଉଛି ବାରେ। ତେଣୁ ପିଲାଟିକୁ ଯେତେବେଳେ ଜନ୍ମ ଦେଇ ନ ପାରିଲେ ଦୁଃଖରେ କାନ୍ଦୁଛନ୍ତି। ଦ୍ରୋଣ ପତ୍ନୀକୁ ପଚାରିଲେ, କାହିଁକି କାନ୍ଦୁଛ? 10 ମାସ ଅନ୍ତ ହେଲାଣି, ପିଲାଟି କାହିଁକି ଜନ୍ମ ହଉନି? କହିଲେ ମୋ ଅଭିଶପ୍ତ କଳଙ୍କିତ ଜୀବନ, ଶତ ଚେଷ୍ଟା କଲେ ବି ପିଲାଟାକୁ ଜନ୍ମ ଦେଇପାରିବିନି, ତେଣୁ ମୋ ଜୀବନ ପଛେ ଚାଲିଯାଉ, ମୋ ସନ୍ତାନର ଜୀବନ ତମେ ରଖ। ବାପା ଅଶ୍ୱତ୍ଥ ବୃକ୍ଷ ଡାଳରେ ପତ୍ନୀର ଗର୍ଭକୁ ବିଦାରଣ କରି ସନ୍ତାନଟାକୁ ବଞ୍ଚେଇ ରଖିଥିଲେ ଦ୍ରୋଣ। ତେଣୁ ସେଇଥିପାଇଁ ପିଲାଟିର ନାଁ ଥିଲା ଅଶ୍ୱତ୍ଥାମା। ଭାନୁମତୀ କହିଲେ, ଭଗବାନ, କେତେ କଷ୍ଟରେ ଦ୍ରୋଣ ପୁଅଟି ପାଇଥିଲେ, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଯୁଧିଷ୍ଠିର ସେଦିନ କହିଦେଲେ ଯୋଉ କଥା ସତ ବୋଲି ଭାବି ଦ୍ରୋଣ ଟଳି ପଡ଼ିଲେ। ବିଚାର କରନ୍ତୁ ଆପଣ, ଏଥିରେ ଦୋଷଟା ରହୁଛି କାହାର, ପାଣ୍ଡବର ନା କୌରବର? ତେଣୁ 12ଟା ନିୟମକୁ ଅବମାନନା କରିଛନ୍ତି ପାଣ୍ଡବମାନେ। ଭାନୁମତୀ କହିଲେ, ଭଗବାନ, 12ଟା ନିୟମକୁ ଅବମାନନା କରିଛନ୍ତି ପାଣ୍ଡବମାନେ, ଏଥିରେ କୌରବମାନଙ୍କର ଏତିକି ଟିକେ ଦୋଷ ନାହିଁ, କିନ୍ତୁ ନିନ୍ଦା ଅପବାଦ କଳଙ୍କର ବୋଝକୁ ମସ୍ତକରେ ସେ ମୁଣ୍ଡେଇଛନ୍ତି। କିନ୍ତୁ ବାପା, କୌରବମାନଙ୍କର ଦୋଷ ନାହିଁ, କିନ୍ତୁ ଏମିତି କହିବାକୁ ଗଲେ ଗୋଟିଏ ହାତରେ ତାଳି ବାଜିବନି, ଶବ୍ଦ ବାହାରିବ, ନିଶ୍ଚିତ ଦୋଷ ଅଛି। କିନ୍ତୁ ପରୋକ୍ଷରେ ପାଣ୍ଡବମାନେ ବେଶୀ ଦୋଷ କରିଛନ୍ତି। ଭାନୁମତୀ କି ଭଗବାନ କହିଲେ, କହିଲେ ତମେ ଜଣେ ଆଦର୍ଶ ନାରୀ, ଦ୍ରୌପଦୀର ମୁଁ ନିକଟରେ ଥାଇ ଦ୍ରୌପଦୀ ମୋର ଏତେ ସେବା କଲେ ମଧ୍ୟ, ହେ ଭାନୁମତୀ, ତମେ ଦ୍ରୌପଦୀ ଠାରୁ ତମ ସ୍ଥାନ ହଉଛି ଉଚ୍ଚରେ। ଆଉ ଜାଣିଛ, ମୁଁ ପାଣ୍ଡବଙ୍କୁ ଯାହା ଦେଇନି ଦୁର୍ଯ୍ୟୋଧନକୁ ତାହା ଦେଇଛି। ପାଣ୍ଡବ ମାନେ ଯାହା ପାଇନାହାନ୍ତି ଦୁର୍ଯ୍ୟୋଧନ ତାହା ପାଇଛି। କଣ ଆଜ୍ଞା? ଭାନୁମତୀ ଆଶ୍ଚର୍ଯ୍ୟ ହେଲେ, କହିଲେ ପାଣ୍ଡବ ମାନେ ତମର ସଖା, ସିଏ ଯାହା ପାଇନାହାନ୍ତି ମୋ ସ୍ୱାମୀ କେମିତି ପାଇଲେ? ପାଣ୍ଡବଙ୍କୁ ଯାହା ଦେଇନ ମୋ ସ୍ୱାମୀକୁ କେମିତି ଦେଲ? କହିଲେ ସେଦିନର କଥା, ବ୍ୟାସ ସରୋବର କୂଳରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଭାବ ପ୍ରବଣରେ ମୋ ଠାରୁ ମାଗିନେଲା। ଭାବ ପ୍ରବଣରେ ମୁଁ ବି ତାକୁ ଯାଚିଦେଲି। ବାପା ଜାନୁହରା ହୋଇ ପଡ଼ିଛି, ସର୍ବସ୍ୱ ହରେଇ ସାରି ଦୁର୍ଯ୍ୟୋଧନ ଶରଣ ପଶି ଭଗବାନଙ୍କୁ କହିଲା, କହିଲା ଜୀବନରେ କେବେ ନିକଟବର୍ତ୍ତୀ ହେଇନି, ତମ ସାନ୍ନିଧ୍ୟ ମୁଁ କେବେ ଲାଭ କରିନି, ତମ ପାଦ ମୁଁ କେବେ ସ୍ପର୍ଶ କରିନି, ଖାଲି ରାଜହମିକା ମଧ୍ୟରେ ରାଜ ଐଶ୍ୱର୍ଯ୍ୟ ସମ୍ପଦକୁ ଭୋଗ କରି ମୁଁ ପ୍ରଭୁର ପ୍ରେମର ଆନନ୍ଦ ମୁଁ ଅନୁଭବ କରିପାରିଲି। ଆଜି ଶେଷ ଅବସ୍ଥାରେ ମୁଁ ଏତିକି କହୁଛି ନା, ବେଳ ମୁଁ ଶରଣ ରଖ, ପଛକୁ ମୋହର ନଥାଉ ଦୁଃଖ, ହେ ପଙ୍କଜ ମୁଖ, ଆହେ ପଙ୍କଜ ମୁଖ, ତୁମେ ମୋର ସର୍ବ ସୁଖ। ଶରଣ ପଶିଛି ଭଗବାନ, ତମ ପାଦ ତଳେ ମୁଁ ଶରଣ ପଶିଛି। ତମ ପାଦ ହେଉଛି ପଦ୍ମ, ମୋ ମନକୁ ଭ୍ରମର କରି ତମ ପାଦ ପଦ୍ମରେ ଟିକେ ଆଶ୍ରୟ ଦିଅ। ଆଶ୍ରୟ ଦେବା ସମୟରେ ମତେ ଟିକେ କୃପା ଦୃଷ୍ଟିରେ ଚାହଁ। ସେଇଟା ପୁଣି ବାମ ନେତ୍ର, ଡାହାଣ ନେତ୍ର ନୁହେଁ। ନା, ଇଏ ହେଉଛି ଚନ୍ଦ୍ରାନ, ଇଏ ହେଉଛି ସୂର୍ଯ୍ୟା। ଚନ୍ଦ୍ର ନେତ୍ରରେ ତମେ ଚାହିଁଲେ ତମ ପାଦ ରୂପକ ପଦ୍ମଟା ମୁଦ୍ରିତ ହବ, ମୋ ମନ ଭ୍ରମର ସ୍ଥିର ହୋଇ ବସିବ। ଆଉ ତମେ ଯଦି ଏ ସୂର୍ଯ୍ୟାନକି ଡାହାଣ ଆଖିରେ ଚାହଁ, ତମ ପାଦ ରୂପକ ପଦ୍ମ ପ୍ରସ୍ଫୁଟିତ ହେଇଯିବ, ମୋ ମନ ଭ୍ରମର ଚଳଚଞ୍ଚଳ ହେଇଯିବ। ମୁଁ ଆଉ ତମ ପାଦର ମକରନ୍ଦ ପାନ କରିପାରିବି, ତେଣୁ ତମ ନାମକୁ ଭରସା କରି ମୁଁ କେତେ ଦିନ ବଞ୍ଚିବି? ଠାକୁର ଅଭିରାମ ପରମହଂସ ଦେବ କହିଲେ, ପାଦେ ନାହିଁ ମକରନ୍ଦ ଇଏ ନାମର ମହିମା, ନାମର ମହିମା, ବର୍ଣ୍ଣି ପାରିବ ତୁମ ମହିମାର ସୀମା। ହେ ଲୀଳାମୟ ପ୍ରେମମୟ, ତମ ଲୀଳାକୁ କିଏ ସେ ବର୍ଣ୍ଣନା କରିବ? ପାଦରେ ମକରନ୍ଦ ନାହିଁ, ତମ ନାମରେ ଅଛି, ତମ ପ୍ରେମରେ ଅଛି। ନିଜକୁ ହଜେଇ ଦେଲା ବାପା ଦୁର୍ଯ୍ୟୋଧନ, ପ୍ରଭୁ ନାମ ପ୍ରେମରେ ନିଜକୁ ହଜେଇ ଦେଲା। ତେଣୁ ପ୍ରଭୁ କହିଲେ ତଥାସ୍ତୁ। ପାଣ୍ଡବ ଖାଲି ରାଜ୍ୟ ଚାହିଁଲେ, ସିଂହାସନ ଚାହିଁଲେ, ଐଶ୍ୱର୍ଯ୍ୟ ଚାହିଁଲେ, କିନ୍ତୁ ଏ ଦୁର୍ଯ୍ୟୋଧନ ଶେଷ ଅବସ୍ଥାରେ ପୁଣ୍ୟ ଚାହୁଁଛି, ମୁକ୍ତି ଚାହୁଁଛି। ତେଣୁ ବାପା, ଯେ ଭଗବାନଙ୍କୁ ଶେଷ ଅବସ୍ଥାରେ ଦର୍ଶନ କରେ ତାର ପୁନର୍ଜନ୍ମ ହୁଏନି। ତେଣୁ ଦୁର୍ଯ୍ୟୋଧନ କହିଲା, ମୋର ପରମ ସୌଭାଗ୍ୟ, ମୁଁ ଆପଣଙ୍କୁ ଦେଖି ଯେତେବେଳେ ବିନାଶ ହଉଛି, ଆଉ ଅଳ୍ପ ସମୟ ପରେ ମରିବି, ତେଣୁ ମୋର ଆଉ ଦ୍ୱିତୀୟ ଜନ୍ମ ନାହିଁ। କିନ୍ତୁ ଦୟା କରିବେ ଭଗବାନ, ଟିକେ ମତେ କୃପା ଦୃଷ୍ଟିରେ ଚାହିଁବେ, ପାଦ ପଦ୍ମରେ ଆଶ୍ରୟ ଦେବେ। ଭାନୁମତୀ କହିଲା, ଭଗବାନ ସତ କହୁଛନ୍ତି, ସତ କହୁଛନ୍ତି, ଆପଣ ସତ କହୁଛନ୍ତି? ଇଏ ପାଣ୍ଡବ ମାନଙ୍କୁ ଯାହା ଦେଇନାହାନ୍ତି ମୋ ସ୍ୱାମୀକି ଦେଇଛନ୍ତି। ଆଜ୍ଞା, ମୁକ୍ତିବରଟା ଦୁର୍ଯ୍ୟୋଧନ ମାଗିନେଲା। ପାଣ୍ଡବ ମାନେ ମୁକ୍ତି ପାଇନାହାନ୍ତି, କେବଳ ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ, ହେଲେ ଅନ୍ୟ ଚାରି ଭାଇ ପାଇଲେ କଣ? କିନ୍ତୁ ଦୁର୍ଯ୍ୟୋଧନକୁ ମୁକ୍ତିବର ଦେଇଛି। ବାପା ମହେଶ ମା ଭାବ ପ୍ରେମରେ ଭାନୁମତୀ ନିଜକୁ ମଜେଇ ଦେଲା। କହିଲା, ଯଦି ମୋ ସ୍ୱାମୀକି ପ୍ରଭୁ ମୁକ୍ତିବର ଦେଇଛନ୍ତି, ମୋର ଆଉ କିଛି ଆବଶ୍ୟକ ନାହିଁ। ମୁଁ ଏତିକି ଚାହେଁ ପ୍ରଭୁ, ଏ ଶେଷ ଅବସ୍ଥା, ଆଉ ମୋର ବଞ୍ଚିବାର ଅଭିଳାଷ ନାହିଁ, ତମକୁ ଦର୍ଶନ କରି ମୋ ପ୍ରାଣ ପକ୍ଷୀଟା ଉଡ଼ିଯା। ହାକୃଷ୍ଣ ହାକୃଷ୍ଣ କହି ଆଜ୍ଞା ଭାନୁମତୀର ପ୍ରାଣ ପକ୍ଷୀ ଉଡ଼ିଗଲା। ହଉ ଆଦର୍ଶ ନାରୀ ବୋଲି ହେଲା ପ୍ରମାଣ, ଦୟା କରିଲେ ଆଦର୍ଶ ନାରୀରେ ପରିଣତ ହେଲେ। ଭାଗବତୀ ଆଜ୍ଞା ପ୍ରଭୁଙ୍କର ପଦାରବିନ୍ଦରେ ଭକ୍ତିପୂତ ପ୍ରଣାମ କଲେ। ହା କୃଷ୍ଣ ହା କୃଷ୍ଣ କହି ଏ ପ୍ରାଣ ପକ୍ଷୀଟା ଉଡ଼ିଗଲା। ତେଣୁ ପ୍ରଭୁଙ୍କର ଜୟଗାନ ସମସ୍ତେ କଲେ। ପ୍ରଭୁଙ୍କର ପଦାରବିନ୍ଦରେ ସମସ୍ତେ ଭକ୍ତିପୂତ ପ୍ରଣାମ କଲେ ବିଶ୍ୱର ଶାନ୍ତି ପାଇଁ। ତେଣୁ ସମସ୍ତଙ୍କର ଆତ୍ମତୃପ୍ତି ପାଇଁ ସମସ୍ତେ ପ୍ରଭୁଙ୍କର ଜୟଗାନ କଲେ। ପ୍ରଭୁଙ୍କର ପାଦ ଧରି ନେଇ ମସ୍ତକରେ ବୋଳିଦେଲେ। ତେଣୁ ଆଜ୍ଞା, ସେ ଲୀଳାମୟ, ଅନ୍ତର୍ଯାମୀ, ବିଶ୍ୱ ପ୍ରେମମୟ, ବିଶ୍ୱର ଭାଗ୍ୟଦାତା, ପୁଣ୍ୟଦାତା, ସମସ୍ତଙ୍କର ମୁକ୍ତିଦାତା ପ୍ରେମମୟ ଭଗବାନ ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ନାରାୟଣ ସ୍ୱାମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ସର୍ବେ ବୋଲ ଆନନ୍ଦ କୁମାର ହରି। ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତତେ ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ଥାଳି, ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ। ଭୂଷଣ ଦେଖିବେ କର୍ଣ୍ଣ ମହାଭାରତର ତହୁଁ ମହତ ଆଖ୍ୟାନ, ହରି କଥା କର୍ଣ୍ଣରେ ଯେ କରିବ ଶ୍ରବଣ, କୋଟି କୋଟି ପାପ ତାର କରିବ ଖଣ୍ଡନ। ରଙ୍ଗ ମାଟିଲ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲ। ବୋଲନ୍ତୁ ଦୀନ ଜନ ସଂରକ୍ଷଣ ମହାବାହୁ, ସର୍ବେ କୋଷରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଗ୍ରାମର ଦୁଃଖ ଦୂର ହେଉ ହେଉ। ଆଜି ଆପଣଙ୍କୁ ପାଲାଟି କେମିତି ଲାଗିଲା? ଏ ଯେଉଁ ପ୍ରସଙ୍ଗ ଥିଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର, କୌରବ ପାଣ୍ଡବ ସମ୍ପର୍କରେ, ତେଣୁ ଆଜି ଯଦି ଏ ପାଲାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋର କଣ୍ଟାକ୍ଟ ନମ୍ବରରେ ମୋତେ ଯୋଗାଯୋଗ କରିବେ, 9938801900।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।